ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ସାନଖଇରା ଗାଁ। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା ଏହି ଗାଁରେ ରୁହନ୍ତି 70ଟି ପରଜା ପରିବାର। ଗାଁର ପିଲାମାନେ ପାଠ ପଢ଼ିବା ପାଇଁ 2014 ଏପ୍ରିଲ ମାସରେ ସ୍ଥାପନ ହୋଇଛି ପ୍ରାଥମିକ ବିଦ୍ୟାଳୟ। ଗ୍ରାମ୍ୟ ଜଙ୍ଗଲକୁ ଲାଗି ଚାଷ ଜମି ମଝିରେ ତିଆରି ହୋଇଛି ଚାଳ ଛପର କୁଡ଼ିଆ। ଚାରିପାଖରେ କାନ୍ଥ ନାହିଁ, ସେଇଥିରେ ଚାଲିଛି ପାଠପଢ଼ା।
ରକ୍ଷିତ ସେବା କାରଣେ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 76 ହୋଇଥିବା ବେଳେ ନିଯୁକ୍ତି ପାଇଛନ୍ତି ମାତ୍ର 2 ଜଣ ଶିକ୍ଷକ। ରାସ୍ତା ନଥିବାରୁ ବିଲ ହିଡ଼ ଉପରେ ଚାଲି ଚାଲି ସ୍କୁଲକୁ ଆସନ୍ତି କୁନି କୁନି ପିଲା। ସେଥିରେ ପୁଣି ବର୍ଷା ଦିନେ ପାଠପଢ଼ା ବନ୍ଦ।
ସ୍କୁଲ ନାହିଁ, ମାଟିରେ ବସୁଛୁ ଆଜ୍ଞା। ପାଣି ମାରିଲେ ଗଲୁଛି, କାଦୁଅ ହୋଇଯାଉଛି। ବର୍ଷା ହେଲେ ଛୁଟି ହେଇଯାଉଛି ଆଜ୍ଞା।
ସ୍କୁଲ ଘର ପାଇଁ ନାଇକି ଯାଇ କେତେ ଥର ବଡ଼ ବଡ଼ ଲୋକମାନଙ୍କୁ କହିଛୁ ସ୍କୁଲ ଘର ଗୋଟେ ଦେବ ବୋଲିକିନା ବି କିଏ ବି ଦେଉନାହାନ୍ତି। ହବ ହବ ବୋଲିକିନା ରହିଯାଉଛି ସିନା, ଆଜିକି 3-4 ବର୍ଷ ହେଲାଣି ସ୍କୁଲ ଘର ନାହିଁ। ଏବେ ଆମ ଗାଁ ବାଲା କୁଡ଼ିଆ ବନାଇବାର ଯୋଗୁଁ କାଦୁଅରେ ବସିକି କେତେ ହଇରାଣରେ ପାଠ ପଢୁଛନ୍ତି। ବର୍ଷାରେ ତ କେତେବେଳେ ସାପ ଆସୁଛି, କେତେବେଳେ କେତେ କୀଡ଼ା ମକଡ଼ା କେତେ ଜିନିଷ ଆସୁଛନ୍ତି ଆଜ୍ଞା। ଆମ ସରକାରକୁ ବି ଦାବି କରୁଛୁ ଜଲ୍ଦି ଟିକେ ସ୍କୁଲ ଗୋଟେ ଘର ଗୋଟେ ବିଲ୍ଡିଂ ଘର ଗୋଟେ ହେଇଥିଲେ ନାଇକି ଆମକୁ ଭଲ ହେଇଥାନ୍ତା ବୋଲଛୁ।
ଚାଳ କୁଡ଼ିଆ ଘରେ ସ୍କୁଲ ଚାଲିଥିବା ବେଳେ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ତିଆରି ହୋଇଛି ଚାରୋଟି ପକ୍କା ଶୌଚାଳୟ। ଏଠାରୁ ମାତ୍ର ଅଳ୍ପ ଦୂରରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଘର ହୋଇଥିଲେ ବି ସ୍କୁଲ ସମସ୍ୟା ପ୍ରତି କାହାର ନଜର ନାହିଁ। ଏ ସମ୍ପର୍କରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ କମିଟି ସଦସ୍ୟମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ କେବଳ ଗୋଟିଏ ଉତ୍ତର ମିଳିଛି, ଅନୁଦାନ ଆସିଲେ ଦିଆଯିବ।
ସ୍କୁଲ ପ୍ରୋବ୍ଲେମ୍ ତ ଆଜକୁ 3 ବର୍ଷ ହେବ ସ୍କୁଲ ବିଲ୍ଡିଂ ନାହିଁ ଆମର। 23/4/2014ରେ ଓପେନିଂ କରିଛନ୍ତି। ସ୍କୁଲ ବିଲ୍ଡିଂ ପାଇଁ କହିଲେ ତ କ'ଣ ଅନୁମୋଦନ ଆସିନାହିଁ ବୋଲି କହୁଛନ୍ତି ଆମର ବିଓ, ଏବିଓ, ଡିପିସି, ଆମର ଜେଇକୁ ମଧ୍ୟ ଜଣେଇଛୁ। ଜେଇ ମଧ୍ୟ କ'ଣ ଅନୁମୋଦନ ଆସିଲେ ହିଁ ସ୍କୁଲ ଘର ହେବ ବୋଲି କହିଲେ।
ସେ ସ୍କୁଲ ଘର ପାଇଁ ପ୍ରପୋଜାଲ ଦିଆହେଇଛି, ପ୍ରପୋଜାଲ ମାନେ ଦିଆହେଇଛି, ଡିପିସିରୁ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି। ସାଙ୍କସନ୍ ହେଲା ପରେ ସେଟା ସ୍କୁଲ ଘର ନିଶ୍ଚିତ ଭାବରେ ହେବ। ପିଲାମାନଙ୍କ ପାଇଁ ରାସ୍ତା ସେଟା ପଞ୍ଚାୟତି ରାଜ ବିଭାଗର ସେଟା ମାନେ କର୍ତ୍ତବ୍ୟ, ତାଙ୍କୁ ଅନୁରୋଧ କରାଯିବ।
ଅନୁନ୍ନତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ହିଁ ବିକାଶର ବାଧକ ସାଜୁଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।